ସର୍ବପ୍ରଥମେ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଏ ଗୀତଟିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଚିର ନମସ୍ୟ। ଆପଣମାନଙ୍କ ଅନୁରୋଧରେ ଗୀତଟି ଗାଇବି ନିଶ୍ଚିତ ଭାବରେ। ଆଶା କରିବି ଗୀତ ଗାଇବା ପୂର୍ବରୁ ଜୋରଦାର କରତାଳି ଆସିବ ଗୀତ ପାଇଁ। Thank you. ଗୀତଟିକୁ ରଚନା କରିଛନ୍ତି ନିଗମ ମିଶ୍ର ସାର୍ ଏବଂ ସ୍ୱରରେ ସଜେଇଥିଲେ ଓଡ଼ିଶାର ଡାଇନାମିକ୍ ମ୍ୟୁଜିକ୍ ଡିରେକ୍ଟର କୃପା ସିନ୍ଧୁ ବେହେରା ଏକନ ସାର୍। ଆଶା କରୁଛି ସାର୍ମାନଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ଆସିବ। Thank you.
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୋଉ ଫୁଲ ପାଇଁ ତାହାର ଗଳା, କୋଉ ବାଟେ ଅଛି ତାହାର ଠିକଣା। ମଣିଷକୁ ସେ କଥା ଜଣା, ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।
ବିଶେଷ ସୂଚନା, ଯେଉଁ ଦର୍ଶକ ଭାଇମାନେ ଆମର ଗେଟ୍ ନିକଟରେ ସାଇକେଲ କିମ୍ବା ମୋଟର ସାଇକେଲ ରଖିଛନ୍ତି, ଆପଣମାନେ ଦୟାକରି କମିଟି ତରଫରୁ କରାଯାଇଥିବା ମୋଟର ସାଇକେଲ ଷ୍ଟାଣ୍ଡ ନେଇ ରଖନ୍ତୁ, କାରଣ ଯଦି ବା ଚୋରି ହେଇଯାଏ କିମ୍ବା କୌଣସି କ୍ଷତି ହୁଏ, ତାହେଲେ ସୁରକ୍ଷା ପାଇଁ କମିଟି ତରଫରୁ ମୋଟର ସାଇକେଲ ଷ୍ଟାଣ୍ଡ କରାଯାଇଛି, ଆପଣମାନେ ଷ୍ଟାଣ୍ଡ ନେଇ ରଖନ୍ତୁ। ତେବେ ଫେରିବା ଦର୍ଶକ ବନ୍ଧୁ, ସୁର ସଙ୍ଗମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଖୁସି କରିବାକୁ ଯାଇ ନେଇ ଆସୁଛି ସୁନ୍ଦର।